ଖାଇବ? ଏମିତି କ'ଣ ଖାଇବ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ ଆଣିଛି ମୁଁ ଜୋହାନ୍ସବର୍ଗରେ ଥିବା ଗୋଟେ ସି ଫୁଡ୍ ଦୋକାନକୁ। ତ ସେଇ ସି ଫୁଡ଼ରେ କ'ଣ କ'ଣ ମିଳୁଛି, ମୁଁ କ'ଣ କ'ଣ ନେଉଛି, ଚାଲନ୍ତୁ ମୋ ସହିତ ଯିବେ ଆଉ ଦେଖିବେ। ତ ଚାଲନ୍ତୁ ମୋ ସହିତ ଦୋକାନ ଭିତରକୁ ଯିବେ ଆଉ ସେଠି କ'ଣ କ'ଣ ମିଳୁଛି ଦେଖିବେ। ତ ଯେହେତୁ ଆମର ଏଠି ଡରବାନରେ ଇଣ୍ଡିଆନ୍ ଓସନ୍ ଅଛି, ତ ସେଇ ଇଣ୍ଡିଆନ୍ ଓସନରେ ହିଁ ସି ଫୁଡ୍ ସବୁ ଆସେ। ତ ଚାଲନ୍ତୁ, ମୁଁ ଏବେ ଆସିକି ସେ ଦୋକାନ ଭିତରେ ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ, ସବୁ ଫ୍ରୋଜେନ୍ ଫିସ୍ ଅଛି, ତା ସହିତ କିଛି ଭେଜିଟେବଲ୍ସ ବି ଅଛି, ଲାଇକ୍ ଆମର ମସଲା ଯେମିତି ଦରକାର, curry leaves, coriander leaves, ginger garlic, tomato. Then ଏଇଠି ଦେଖୁଥିବେ ପ୍ରନ୍ ବି ଅଛି। ଯେହେତୁ ଏଇଟା ସି ଫୁଡ୍, ତ ସି ଫୁଡ୍ ଆମେ ଏଠି ବହୁତ ଭେରାଇଟି ଫ୍ରେଶ୍ ପାଉ ଆଉ ବହୁତ ଇଣ୍ଡିଆନ୍ କଷ୍ଟମର ଆସିକି ଏଠୁ ଫିସ୍ ନେଇକି ଯାଆନ୍ତି। ତ ଫ୍ରେଶ୍ ଫିସ୍ ଯେହେତୁ ମିଳେ, ଭଲ ମଧ୍ୟ ଲାଗେ ଖାଇବାକୁ। ଆଉ ଆମେ ତ ଓଡ଼ିଶାରୁ ମାନେ ଆମକୁ ଲୁଣି ମାଛ ବହୁତ ପସନ୍ଦ। ତ ଲୁଣି ମାଛ ଯେହେତୁ ଏଠୁ ମିଳୁଛି, ତ ଆମେମାନେ ପ୍ରାୟ ଆସି ଏଠି ନେଇକି ଯାଉ। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଶାମୁକା କହନ୍ତିନି, ସେ ଶାମୁକା ବି ଏଠି ମିଳୁଛି। ତ ଲୋକମାନେ ପୁରା ମାଛ ନେବା ପାଇଁ ଏଠି ପୁରା ବ୍ୟସ୍ତ। ତ ଏମିତି ସବୁ ମାଛ ସବୁ ଅଛି। ଏଠି ଦେଖନ୍ତୁ, ମାଛର ଯୋଉ ମଞ୍ଜି ବି ଏଠି ପ୍ୟାକିଂ ହେଇକି ବିକ୍ରି ହଉଛି। ଏଇଠି ଦେଖନ୍ତୁ, କଙ୍କଡ଼ା ବି ବିକ୍ରି ହଉଛି। ଏଠି ଭେରାଇଟିଜ ଅଫ କଙ୍କଡ଼ା ବି ମିଳେ, ସ୍ମଲ୍, ମିଡିୟମ, ଲାର୍ଜ। ତ ଆପଣମାନେ ତ ସବୁ ଫିସ୍ ଦେଖୁଛନ୍ତି, ତ କହିବେ କୋଉ କୋଉ ଫିସ୍ ଆପଣମାନେ ଦେଖିଲେ, କମେଣ୍ଟରେ ଜଣେଇବେ। ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇବି। ତ ଦେଖନ୍ତୁ, ଶୁଖୁଆ, ଡ୍ରାଏ ଫିସ୍ ଶୁଖୁଆ ବି ଏଠି ମିଳୁଛି। ତ ଓଡ଼ିଶା ବାହାରେ ରହିକି ବି ଓଡ଼ିଶାକୁ ମିସ୍ କରିବାର ଚାନ୍ସ ବି ଆମକୁ ମିଳୁନି। ତ ମୁଁ ଆଜି ନେବି କଙ୍କଡ଼ା। କଙ୍କଡ଼ା ନେବି, ଟିକେ ଦେଖିଦଉଛି। ଏଡ଼େ ଲାର୍ଜ ଗୁଡ଼ା ନେବିନି, ମିଡ଼ିୟମ କଙ୍କଡ଼ା ହିଁ ନେବି। ଲାର୍ଜ ଗୁଡ଼ା ଖାଇ ଏଇଟା ହିଁ ନେବି। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କୁ କହିବା କ୍ଲିନ୍ କରିକି ଦେବେ, ସୋ that କି କଙ୍କଡ଼ା କ୍ଲିନ୍ କରିବାର ଯେଉଁ କଷ୍ଟ, ସେ କଷ୍ଟଟା ମୋତେ ସହିବାକୁ ପଡ଼ିବନି। କ୍ଲିନ୍ କରିକି ନେବା। ତ 1 କେଜି 800 ଅଛି। ତ ଚାଲନ୍ତୁ ଯିବା କ୍ଲିନ୍ କରିବାକୁ କହିବା। କଙ୍କଡ଼ାକୁ ତ ମୁଁ କ୍ଲିନ୍ ହେବାକୁ ଦେଇଦେଲି, ଆପଣମାନେ ଦେଖିଲେ। ତ ଆମେମାନେ ଏବେ ୱେଟ୍ କରୁଛୁ କଙ୍କଡ଼ା ନେବାକୁ। ଏମି କଙ୍କଡ଼ା ଖାଇବ? ଏମି କ'ଣ ଖାଇବ? ହଁ। ଏମି କଙ୍କଡ଼ା ଖାଇବ? ଏମି କ'ଣ ଖାଇବ? ଏମି କ'ଣ ଖାଇବ? ହିଁ ନେଲି, କାହିଁକିନା ଆଉ ସବୁ ବଡ଼ ଥିଲା, ସେଇଟା ହିଁ ଟିକେ ଇଏ ଥିଲା। ଆପଣମାନେ ଫିସ୍ ଏରିଆରେ ଦେଖିଲେ, ଏବେ ଦେଖନ୍ତୁ ଏଇଠି ସବୁ ମିଳୁଛି ginger garlic paste, fish prawn marinate, ଏମିତି ବହୁତ କିଛି ସ୍ପାଇସି ଆଉ ବହୁତ କିଛି ଆମର ମାନେ ପାଟି ଚଲା ଜିନିଷ, ଲାଇକ୍ ମୁଡ଼କି, ବାଦାମ, ମିକ୍ସଚର, ଏମିତି ଛୋଟ ଛୋଟ ପ୍ୟାକେଟ୍ କରିକି ଏମାନେ ବିକୁଛନ୍ତି। ତ ଯାହା ବି ହେଲେ ଓଡ଼ିଶାକୁ ମିସ୍ କରୁଛୁ ତ, କିନ୍ତୁ ଫିର୍ ବି ଓଡ଼ିଶାକୁ ଟିକେ ଟିକେ ମିସ୍ ନ କରିବା ପାଇଁ ଏସବୁ ଦୋକାନକୁ ଆମେମାନେ ପଳେଇ ଆସୁ। ଆଉ ତ ଚାଲନ୍ତୁ ଘରକୁ ଯିବା, ରାନ୍ଧିକି ଖାଇବା। ରାନ୍ଧିଲା ବେଳେ ମୁଁ କ'ଣ କ'ଣ କେମିତି କ'ଣ ବନେଇକି ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଜଲ୍ଦି। ତ ଆପଣମାନେ ଦେଖିଥିଲେ ତ ମୁଁ କଙ୍କଡ଼ା ନେଇକି ଆସିଯାଇଥିଲି। ତ ଏବେ ଚାଲନ୍ତୁ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା। ତ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ତ କଙ୍କଡ଼ା ତରକାରୀ ବନେଇବା ପାଇଁ ଆମକୁ କଙ୍କଡ଼ା ଦରକାର। ତ କଙ୍କଡ଼ାରେ ପ୍ରଥମେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ନେଇଯାଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଦେଖିପାରୁଥିବେ ଦୁଇଟା ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ, ଏଇଟା କଲର ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଲାଲ, ଏଇଟା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କିଛି କଟା ଟମାଟୋ, କିଛି କଟା ପିଆଜ ଏବଂ ଆଳୁ ମୁଁ ନେଇଯାଇଛି। ତ ଚାଲନ୍ତୁ ଦେଖିବା ଏତିକି ଖୁବ୍ କମ୍ ମସଲାରେ ଆମେ କେମିତି କଙ୍କଡ଼ା ତରକାରୀ ବନଉଛେ। ତ ଆମେ ପ୍ରଥମେ ଗ୍ୟାସରେ ପ୍ୟାନ୍ ବସେଇଦେଲେ। ପ୍ୟାନ୍ ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ତ ଗ୍ୟାସ୍ ଅନ୍ କରିବା ପରେ ଆମେ ପ୍ୟାନ୍ରେ କିଛି ତେଲ ଦେଇଦେବା। କଙ୍କଡ଼ା ଭାଜିବା, ପ୍ରଥମେ ଆମେ କଙ୍କଡ଼ା ଭାଜିବା, ତ ସେଥିପାଇଁ ଆମେ ତେଲ ଟିକେ ଅଧିକ ଦେଇଦେବା ଭାଜିବା ପାଇଁ। ମୁଁ ସୋରିଷ ତେଲରେ କରୁଛି, କାହିଁକିନା ସୋରିଷ ତେଲରେ ହିଁ ନନଭେଜର ଟେଷ୍ଟ ଆସେ। ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଛି, ତ ମୁଁ ସୋରିଷ ତେଲରେ ହିଁ ଭାଜୁଛି। ତ ଆମେ ତେଲ ଫାଷ୍ଟ ନେଇଗଲେ, ଏବେ ପ୍ୟାନ୍ଟିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ମୁଁ ଆପଣଙ୍କୁ ଯେମିତି ଆଗରୁ ବି କହିଥିଲି କି ଆଳୁ ଆପଣ କାଟିକି ନେଇଯିବେ, ଆଉ ଯଦି ଆପଣଙ୍କର ସିଝା ଆଳୁ ନଥିବ ତ ତାହେଲେ ଆପଣ ମାଇକ୍ରୋୱେଭରେ ତାକୁ 6 ମିନିଟ୍ ପାଇଁ ପାଣି ଦେଇ ଲୁଣ ଦେଇ ବଏଲ୍ କରିଦେବେ, ସୋ that ଆଉ ସିଝା ଆଳୁର ଆବଶ୍ୟକତା ଦରକାର ପଡ଼ିବନି। ତ ଆମର ଆଳୁଟା ହିଁ ଏମିତି ହିଁ ସିଝିଯିବ। ତ ମୁଁ ସେମିତି ହିଁ ମାଇକ୍ରୋୱେଭରେ ସେପଟେ ଆଳୁ ବସେଇ ଦେଇଛି। ତ ଏବେ ମୁଁ କଙ୍କଡ଼ା ଭାଜିବାକୁ ଯାଉଛି। ତ ଆମର ତେଲ ଗରମ ହେଇଗଲାଣି ଏବେ, ତ ଆମେ କଙ୍କଡ଼ା ଛାଡ଼ିଦେବା ଭାଜି ହେବା ପାଇଁ। ଆମେ ତ କଙ୍କଡ଼ା ଦେଇ ଦେଇଛେ, ତ ଏବେ କିଛି ସମୟ ଛାଡ଼ିଦେବା ସେଟାକି ଭଲ କି ଭାଜି ହେଇଯିବା ପାଇଁ। ତ ଭାଜି ହେଇଗଲା ପରେ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ମୋ ସହିତ ଦେଖିବେ। ଦେଖନ୍ତୁ, ଆମର କଙ୍କଡ଼ା ଭାଜି ହେଇଗଲାଣି। ତ ଆମେ ଏବେ କାଢ଼ି ନେବା। ଯେହେତୁ ଏଇଟା ଫ୍ରୋଜେନ୍ କଙ୍କଡ଼ା ନା, ସେଥିପାଇଁ ବେଶୀ ସମୟ ଭାଜିବାକୁ ପଡ଼ିଲା, ନହେଲେ ସାଙ୍ଗେ ସାଙ୍ଗେ ଭାଜି ହେଇଯାଇଥାନ୍ତା। ତ ଯେହେତୁ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ତ ସେତେବେଳେ ତ ଦେଖିଲେ ମୁଁ ସବୁ ଗୋଡ଼ ପକେଇକି ତାର ଭାଜି ନେଇଥିଲି। ଏବେ ଆମେ ତାର ସେ ଯୋଉ ମାଂସ ପାର୍ଟଟାକୁ ଭାଜୁଛେ। ମୁଁ ଜାଣିଛି ଓଡ଼ିଶାରେ ହେଇଥିଲେ କଙ୍କଡ଼ା କେହି ଖାଇନଥାନ୍ତେ, କୁହନ୍ତି ମଲା କଙ୍କଡ଼ା ଖାଆନ୍ତିନି। ବେସିକାଲି ହେଲା ଓଡ଼ିଶାରେ ଆମକୁ ଫ୍ରେଶ୍ ମିଳେ, ବଞ୍ଚିଲା ମିଳେ, ତ ଆମେ ବହୁତ ବଢ଼ିଆ ସେ ତାକୁ ଏନ୍ଜୟ କରି କରି ଖାଉ। ଏଠି ତ ସେଇ ସବୁ ମିଳେନି, ତ ଫ୍ରୋଜନ୍ ହିଁ ମିଳୁଛି, ତ ସେଇ ଫ୍ରୋଜନ୍ରେ ହିଁ ରାନ୍ଧି ଦଉଛୁ ଆଉ ଖାଇ ବି ଦଉଛୁ। ତ ଦେଖନ୍ତୁ, ଆମର ମାଂସ ପାର୍ଟଟା ବି ଭାଜି ହେଇଗଲାଣି। ତ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ କାଢ଼ିଦେବା। ଏଇଗୁଡ଼ା ଯେଉଁ ସବୁ ଲାଗିଥାଏ ସେଗୁଡ଼ା ଆକ୍ଚୁଆଲି ଭଲସେ କାଢ଼ିଦେବେ, କାହିଁକିନା ଏଇ ଫ୍ରାଇଂ ପ୍ୟାନ୍ରେ ମୁଁ ବର୍ତ୍ତମାନ ମସଲା କରିବି, ନହେଲେ ଏଇ ମସଲା ଗୁଡ଼ାକ ଲାଗିକି ମସଲାଟା ପୋଡ଼ିଯିବ। ତ ଏବେ ଆମେ ମସଲାଟା ରେଡ଼ି କରିବା। ତ ସେଥିପାଇଁ ଆମେ ପ୍ୟାନ୍ରେ ତେଲ ନେଇଯିବା ଫାଷ୍ଟ। ମୁଁ ସୋରିଷ ତେଲ ପୁଣି ୟୁଜ୍ କରୁଛି ମସଲା ପାଇଁ, ତ ସୋରିଷ ତେଲ ହିଁ ନେବା। ତ ଯେହେତୁ ଆମର ପ୍ୟାନ୍ ଗରମ ଥିଲା, ତ କିଛି ଅଳ୍ପ ସମୟ ଆମେ ଗରମ ହେବା ପାଇଁ ଛାଡ଼ିବା। ତ ତା ପାଇଁ ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ ତେଜପତ୍ର ପକେଇବା। ତ ଏବେ ତେଲ ଗରମ ହେଇଗଲାଣି, ଆମେ ତେଜପତ୍ର ପକେଇଦେବା। ତେଜପତ୍ର ପକେଇବା ପରେ ଆପଣ ଦେଖିଥିଲେ ଅଲମୋଷ୍ଟ ମୁଁ 2 କେଜି ଆରାଉଣ୍ଡ କଙ୍କଡ଼ା କିଣିଥିଲି। ତ ମୁଁ ନେଇଯାଇଛି 2ଟା ବଡ଼ ପିଆଜ, ଗୋଟେ ଛୋଟ ପିଆଜ। ତ ଆମେ କାଟିକି ଯେଉଁ ପିଆଜ ରଖିଥିଲେ ତାକୁ ବର୍ତ୍ତମାନ ତେଲ କଡ଼େଇରେ ପକେଇଦେବା ଏବଂ ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ମୁଁ ସବୁବେଳେ କହିଛି ପିଆଜରେ ହିଁ ମୁଁ ଲୁଣ ପକେଇ ଦିଏ। ଟୋଟାଲ ତରକାରୀ ଯେତେ ଲୁଣ ସ୍ୱାଦ ଅନୁସାରେ ଲାଗେ ମୁଁ ସବୁ ଲୁଣ ପକେଇ ଦିଏ, ସୋ that କି ପିଆଜଟା ଭଲରେ ଆଉ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ମୁଁ ସେଥିପାଇଁ ଲୁଣ ବି ଆଡ଼୍ କରିଦେଲି ଏବଂ ପିଆଜଟାକୁ ଲୁଣ ଏବଂ ପିଆଜକୁ ମିଶେଇ ଦେଲି। ଲୁଣ ଆଉ ପିଆଜ ଭଲସେ ମିଶି ଯାଇଛି। ତ ଏବେ ଆମେ ପିଆଜଟାକୁ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ପିଆଜ ଭାଜି ହେଇଗଲାଣି, ତ ମୁଁ ଏବେ ଦେଇଦେବି ଅଦା ରସୁଣ ପେଷ୍ଟ, ପାଖାପାଖି 2ରୁ 3 ଚାମଚ। ତ ତାକୁ ଏବେ ମିଶେଇବି ପିଆଜ ସହିତ। ତା ସାଙ୍ଗେ ସାଙ୍ଗେ ମୁଁ ଦେଇଦେବି ହଳଦୀ ଗୁଣ୍ଡ, ଦୁଇ ପ୍ରକାର ଲଙ୍କା ଗୁଣ୍ଡ ଏବଂ ତାକୁ ଭଲ ଭାବରେ କଷି ହେବାକୁ ଛାଡ଼ିଦେବି। ଦେଖନ୍ତୁ, ମୋ ମସଲା ହେଇଗଲାଣି। ମୋର ମସଲାରୁ ତେଲ ଛାଡ଼ିଗଲାଣି, ତ ଅଲମୋଷ୍ଟ ମସଲା ହେଇଗଲାଣି। ଏବେ ମୁଁ କ'ଣ କରିବି, ତା ଦେହରେ ଯେଉଁ କଟା ଯାଇଥିବା ବିଲାତି, ମାନେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ବିଲାତି, ପକେଇଦେବି। ପକେଇ ସାରିଲା ପରେ ତାକୁ ଆଉ ଥରେ ପୁଣି କଷି ହେବା ପାଇଁ ଛାଡ଼ିଦେବି। ମୋର ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ମିଶିଗଲାଣି, ତେଲ ବି ଛାଡ଼ି ଛାଡ଼ି ହେଇଗଲାଣି। ତ ଆମେ ଏବେ କ'ଣ କରିବା, ମୁଁ ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ବେଶୀ ନାହିଁ, ଅଳ୍ପ, ଆଉ ଟିକେ ଧନିଆ ଗୁଣ୍ଡ ଅଧିକ, ମାନେ 2 ଚାମଚ ପାଖାପାଖି ଧନିଆ ଗୁଣ୍ଡ ନେଇଯାଇଛି। ତାକୁ ଏବେ ଆମେ ମିଶେଇଦେବା। ମିଶେଇ ସାରିଲା ପରେ କିଛି ଗରମ ପାଣି ନେଇଯିବା, ଗରମ ପାଣିକି ଦେଇଦେବା ଆଉ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦେବା। ତାକୁ ଢାଙ୍କିଦେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଛାଡ଼ିଦେବା, ସୋ that କି ମସଲାଟା ଭଲସେ କଷି ହେଇଯିବ। ସବୁ ମସଲାରେ ଯେମିତି ଯାହା ମିଶିବା କଥା ସବୁ ମିଶିକି କଷି ହେଇକି ଆମ ମସଲା ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି କି ମାଇକ୍ରୋ ଓଭେନରେ ଆଳୁ ସିଝେଇକି ମୁଁ ନେଇଯାଇଛି, ତ ଆଳୁଟାକୁ ବି ମିଶେଇଦେବା। ଆଳୁ ମିଶେଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ, ମସଲାରେ କଷି ହେବା ପାଇଁ ଛାଡ଼ିଦେବା। ମସଲା ଆଳୁ ସବୁ ଭଲସେ ହେଇଗଲାଣି। ତ ଏବେ ଆମେ ଯେହେତୁ ଛୋଟ ଜାଗାରେ କଷିଥିଲେ, ତ ଏଇ ଜାଗାରେ ତ ଝୋଳ ଆମର ଜାଗା ହବ ନାହିଁ। ତେଣୁ ଆମେ କ'ଣ କରିବା ନା ଗୋଟେ ବଡ଼ ଜାଗା ନେଇଯିବା, ଆଉ ଗୋଟେ ଜାଗାରେ ବସେଇଦେବା। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଆଉ ତା ଭିତରେ ଆମେ ଏଇଟାକୁ ଟିକେ ଭଲରେ ଗୋଳେଇଦେବା। ତ ସେପଟ ଜାଗା ଗରମ ହେଇଗଲାଣି, ତ ଆମେ ଏଇଟାକୁ ବର୍ତ୍ତମାନ ବନ୍ଦ କରିଦେବା। ବନ୍ଦ କରିକି ତାକୁ ସେ ଜାଗାକୁ ସିଫ୍ଟ କରିଦେବା। ସିଫ୍ଟ କଲା ପରେ ଆମେ ଯୋଉ କଙ୍କଡ଼ାଟା ଭାଜିକି ରଖିଥିଲେ ତାକୁ ଆଡ୍ କରିଦେବା। ଆଡ୍ କଲା ପରେ ତାକୁ ଭଲରେ ଗୋଳେଇଦେବା। ଗୋଳେଇକି ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ସେ କଷି ହେଲା ପରେ ଆମେ କ'ଣ କରିବା, ଏଇ ଯୋଉ ପ୍ୟାନ୍ଟିକୁ ଆମେ ଧୋଇବାନି। ଆମେ ତା ଦେହରେ କ'ଣ କରିବା, ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କଲା ପରେ ଆମେ ସେଥିରେ କିଛି ଗରମ ପାଣି ନେଇକି ତାକୁ ଫୁଟେଇଦେବା। ଯୋଉ ଗରମ ପାଣିଟା ଏଠି ଫୁଟିବ, ଆମେ ସେଟାକୁ ଆଡ୍ କରିଦେବା। ତ ମସଲା ଦେହରେ ଯାହା ବି ଆମର ଲାଗିଥିବ ସବୁ ଏ ପାଣିରେ ମିଶିଯିବ ଆଉ ତା ଦେହରେ ଆଡ୍ ହେଇଯିବ। ତ ଆମର ଏବେ ପାଣି ଫୁଟିଗଲାଣି। ତ ଆମେ ଏଇ ପାଣିଟାକୁ ବର୍ତ୍ତମାନ ଏଇ ଯୋଉ କଙ୍କଡ଼ା କଷାରେ ଦେଇଦେବା। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5ରୁ 6 ମିନିଟ୍ ହିଁ ଫୁଟେଇବା। ଯେତିକି ଆମକୁ ଝୋଳ ଦରକାର ସେତିକି ମାପରେ ହିଁ ଫୁଟେଇଦେବା, ସୋ that କି ଆମର କଙ୍କଡ଼ା ତରକାରୀ ରେଡି ହେଇଯିବ। ତ ଆମର କଙ୍କଡ଼ା ଝୋଳ ରେଡି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ମୁଁ ଆପଣଙ୍କୁ ଦେଖାଉଛି ବାଢ଼ିଲା ବେଳେ କଙ୍କଡ଼ାର ଝୋଳ କେମିତି କ'ଣ ବନିଛି। ତ ଏଇ ରେଡି ହେଇଗଲା ଆମର କଙ୍କଡ଼ା ଝୋଳର ଥାଳି। ଉଷୁନା ଭାତକୁ ବହୁତ ମିସ୍ କରାହଉଛି, କାହିଁକିନା ଓଡ଼ିଶାର ଉଷୁନା ଭାତ ସହିତ କଙ୍କଡ଼ା ଝୋଳର ଯୋଉ ଟେଷ୍ଟ। ଦେଖିଲେ।
ତ କଙ୍କଡା ଝୋଳ କେତେ ସହଜରେ ଆଉ କେତେ କମ୍ ମସଲାରେ ବନିଗଲା। ତ ଆପଣମାନେ ଘରେ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ବନିଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସିଯିବ। ତ ସେତେ ପର୍ଯ୍ୟନ୍ତ thank you.